ପାରାଦୀପ ସ୍ଥିତ ଯଜ୍ଞପତି ଫାଉଣ୍ଡେସନ ତରଫରୁ ପବିତ୍ର କାର୍ତ୍ତିକ ଧର୍ମ ମାସରେ ପାରାଦୀପ ବାଲିଝରାଠାରେ ଥିବା ସନ୍ତୋଷୀ ନଗରରେ ଥିବା ମା ସନ୍ତୋଷୀ ବୃଦ୍ଧାଶ୍ରମରେ ଅନ୍ତେବାସୀମାନଙ୍କୁ ନୂତନ ବସ୍ତ୍ର ବଣ୍ଟନ କରାଯାଇଛି। ଜରାଶ୍ରମର ସମସ୍ତ ଅନ୍ତେବାସୀଙ୍କ ସହିତ ଫାଉଣ୍ଡେସନର କର୍ମକର୍ତ୍ତା କିଛି ସମୟ କାଟିଥିଲେ ଓ ତାଙ୍କୁ ରନ୍ଧା ଖାଦ୍ୟ ଖୁଆଇଥିଲେ ଏବଂ ସଂସ୍ଥାର କର୍ମଚାରୀମାନେ ଅନ୍ତେବାସୀଙ୍କୁ କୋଭିଡ ପାଇଁ ସାବଧାନତା ଅବଲମ୍ବନ ପାଇଁ ବୁଝାଇଥିଲେ ଓ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ସମସ୍ତଙ୍କୁ ନିଜ ଯତ୍ନ ନେବାକୁ କହିଥିଲେ। ପାରାଦୀପରୁ ଅମିୟ ରାଉତଙ୍କ ରିପୋର୍ଟ, ଇଣ୍ଡୋ ଟିଭି। ଝାରପଡ଼ା ପଞ୍ଚାୟତରେ ଭୂମିହୀନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାତ ସପନ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଝାରପଡ଼ା ପଞ୍ଚାୟତରେ କିଶୋର ଗୋଛି, ସବିତା ଗୋଛି, ପୂଜା ଗୋଛିଙ୍କ ପରିବାର 1999 ମହାବାତ୍ୟା ପୂର୍ବରୁ ଝାରପଡ଼ାରେ ରହିଆସୁଛନ୍ତି। ଏକ ଦୁର୍ବଳ ନୁଆଣିଆ ଚାଳ ଘରେ ରହୁଛନ୍ତି ଏବଂ ଏ ଚାଳ ଘରର ମରାମତି ମଧ୍ୟ କରିପାରୁନାହାନ୍ତି। ବେଳାଏ ଖାଇଲେ ବେଳାଏ ଉପବାସରେ କଟଉଛନ୍ତି। ଭୂମିହୀନ ହୋଇଥିବାରୁ ସେମାନଙ୍କ ପିଲାମାନେ ପାଠପଢ଼ାରେ ବହୁତ ଅସୁବିଧା ଭୋଗୁଛନ୍ତି। ଆମ ପ୍ରତିନିଧି ସରପଞ୍ଚ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବିଶ୍ୱାଳଙ୍କୁ ସାକ୍ଷାତ କରି ପଚାରିବାରୁ ତାଙ୍କ ପ୍ରତିକ୍ରିୟାରେ ସେ କହିଥିଲେ କି ତହସିଲଦାର ଆସି ଇନକ୍ୱାରି କରି ଯାଇଛନ୍ତି, ଏପର୍ଯ୍ୟନ୍ତ ପଟ୍ଟା ମିଳିନାହିଁ। ପଟ୍ଟା ମିଳିଲେ କିମ୍ବା ନିଜ ନାମରେ କିଛି ଜାଗା କିଣିଲେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିବ। କିଶୋର ଓ ତାଙ୍କ ସାନ ଭାଇଙ୍କ ନାମରେ ଘର ରିଜର୍ଭେସନ ହୋଇ ପଞ୍ଚାୟତରେ ଅଛି। କିଶୋର, ପୂଜା ଓ ସବିତାଙ୍କ ପରିବାର ତରଫରୁ ପ୍ରଶାସନକୁ ଅନୁରୋଧ, ସେମାନଙ୍କୁ ଜାଗାର ପଟ୍ଟା ଓ ଆବାସ ଯୋଜନାରେ ସାମିଲ କରାଯାଉ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।